ନ ଶୁଣିବି କାହାର ଅନୁରୋଧ। ମର୍ମେ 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 ହେଇଯାଏ ସେଇ କୌରବ ସଭାର ଶୈଳୀ ଅପମାନ। ଦ୍ରୌପଦୀଂ ସ୍ୱାମିନୀ। ପ୍ରତିଜ୍ଞା ନହୁଲେ ପତିଆ ସମସ୍ତଙ୍କ ବିଦ୍ୟା ପଞ୍ଚ ପିତାଙ୍କ ନାମ ଘୋଡ଼ାଇ ବେଶ ବୋଲି କହିଛି ଚଞ୍ଚଳ।
ଶୋଇଛୁ? ଆରେ ଶୋଇଛୁ କାହିଁକି? ଆରେ ନ ଖାଇ ନ ପିଇ ଅନ୍ତରାଳି ତୋର ଜଳି ପଡ଼ିଯିବ ବାବା।
ଜଳି ଯାଉ, ପୋଡ଼ି ଯାଉ, ପଦେ କବୁବଣି ତଥାପି ମୁଁ ନ ଭଞ୍ଜିବି ଅନ୍ନ।
ଆରେ ହେଲା କଣ? କଣ ହଉଛି ତୋର?
ବସ୍ତୁ କରି କିଛି ନେବ ନାହିଁ।
ଆରେ ପଞ୍ଚ ଦେବତାଙ୍କୁ ପ୍ରାର୍ଥନା କରି ପାଞ୍ଚ ଭାଇ ଗଡା ପଞ୍ଚ ଦେବତାଙ୍କୁ ଶକ୍ତି ନେଇ ଆସିଛି, ଅଭିମାନ ମୋ ଠାରୁ ଦୂର କରେ।
ଆମେ ପାଞ୍ଚ ଭାଇଙ୍କୁ କେଉଁଠାରେ ସଂଗ୍ରହ କରିଛ? ସଭା ମଧ୍ୟେ ପଣ୍ଡୁପୁତ୍ର ବୋଲି କିମ୍ପା ନ କହିଲା ମୂର୍ଖ। ଜାଣିଥିବୁ ଆମର ଜନ୍ମ ଇତିହାସ।
ଦୁଷ୍ଟ ଭୁଜା, ଆରେ ଏକମାତ୍ର ଦିଦି ତୋର, ଆରେ ଯାହାହେଲେ ମଧ୍ୟ ଦୁର୍ଯ୍ୟୋଧନ ତୋର ଭାଇରେ, ଦୁର୍ଯ୍ୟୋଧନ ତୋର ଭାଇ।
ବିରକ୍ତ କରିଲା ତୁମେ, ବାହାରିଯା ସମ୍ମୁଖ।
ଭୀମଙ୍କର କଣ ହଉଛି? ଦୁର୍ଯ୍ୟୋଧନ।
ଉଠିବି ଗୋବିନ୍ଦ, ନ ଶୁଣିବି ବଚନ ତୁମର, କୁହୁଳି ଉଠେ ଅନ୍ତର ପ୍ରଳୟ ତରଙ୍ଗ। ଶିଖା ତୋଳି ଉଠେ ଦେବାଦେବୀ ମାନେ।
ତୁମକୁ କହନ୍ତି ମହାମୂର୍ଖ, ଉଠି ବସି କର ପରାମର୍ଶ। ବୁଝିନେବି ଥରେ ମାତ୍ର ରହସ୍ୟ ତୁମର। ସଭା ମଧ୍ୟେ କି କହିଛି ଅନ୍ଧର ନନ୍ଦନ?
ସଭା ମଧ୍ୟେ ପ୍ରବେଶିବା କ୍ଷଣି ପଞ୍ଚ ପିତାଙ୍କ ନାମ ଗଳା ଉଚ୍ଚାରଣ। ବସ ଧର୍ମଙ୍କ ନନ୍ଦନ, ବସ ଇନ୍ଦ୍ରଙ୍କ ସନ୍ତାନ, ବସ ପବନ ସୁତ, ପବନ। ଏହିପରି ପାଞ୍ଚ ପିତାଙ୍କ ନାମ ବାରମ୍ବାର ବାରମ୍ବାର କଲା ଅବତାର କଲା ଏ ଅପମାନ।
ଓ, ଏଇ କୁଚିତ କଥାରେ ତୁମେ ଆସନ ବସନ ପରିତ୍ୟାଗ କରି ମ୍ଳାନ ବିମୁଖେ ଶୋଇଛ ଧରା ବିମଣ୍ଡିତେ। ଆଚ୍ଛା ଆଚ୍ଛା, ଶୁଣ, ଆଉ କେଉଁ ଦିନ ଯଦି ଉଚ୍ଚାରଣେ କର ପାପୀ ଦୁର୍ଯ୍ୟୋଧନ, ତାହେଲେ କହିବ ତୁମେ ବସୁଛି ହୋ ଗୋଲୋକ ପୁତ୍ର।
ଆରେ କାରଣ କଣ ଗୋବିନ୍ଦ?
ଜନନୀ ତା ରାକ୍ଷସୀ ଗାନ୍ଧାରୀ ସାହାଡ଼ା ବୃକ୍ଷକୁ ବିବାହ କରିଛି।
ବାସ୍ତବ ବୁଝାଇଲ ଗୋବିନ୍ଦ, ଏଇଥର କହିବେ ବସୁଛି ପୁତ୍ର ଆହା, ଏଇଥର କହିବେ ଗୋଲୋକ ପୁତ୍ର। ହଁ, ଏଇଥର ବସୁଛି ଗୋଲୋକ ପୁତ୍ର। କଣ କହିଲ ଗୋବିନ୍ଦ? ଆଉ ଥରେ କହିଲେ ତ।
ବସୁଛି ହୋ ଗୋଲୋକ ପୁତ୍ର।
ବସୁଛି ହୋ ଗୋଲକ ପୁତ୍ର, ବସୁଛି ହୋ ଗୋଲକ ପୁତ୍ର। ଆରେ, ଭୁଲ ହୋଇଗଲା, ପୁଣି ଥରେ କହିଲ ଗୋବିନ୍ଦ।
ଏଇଥିପାଇଁ ତୁମକୁ କହନ୍ତି ମହାମୂର୍ଖ। ମନେ ରଖ, ବସୁଛି ହୋ ଗୋଲକ ପୁତ୍ର।